ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଷ୍ଟଡି ୱିଥ୍ ଶର୍ମିଷ୍ଠା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ CT entrance exam 2026 ପାଇଁ ଓଡ଼ିଆ ବ୍ୟାକରଣର ପଦ ପରିଚୟ ଦେଖିବା, ଯେଉଁଥିରେ କି ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା ଏବଂ ଅବ୍ୟୟ ରହିଛି। ଏହି ସମସ୍ତ ଟପିକକୁ ଆମେ ଏଇ ଗୋଟିଏ କ୍ଲାସ୍ରେ ଶେଷ କରିବା। ସେଥିପାଇଁ କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କ୍ଲାସ୍ଟିକୁ ଗୋଟିଏ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଦେଖିବା ପଦ କାହାକୁ କୁହାଯାଏ। ତ ଦେଖନ୍ତୁ, ଏକ ପୂର୍ଣ୍ଣାଙ୍ଗ ବାକ୍ୟରେ ଅଂଶ ରୂପରେ ବ୍ୟବହୃତ ହୋଇଥିବା ପ୍ରତ୍ୟେକ ପ୍ରକାରର ସାର୍ଥକ ଶବ୍ଦକୁ ପଦ କୁହାଯାଏ। ଉଦାହରଣ ହେଲା, ଝିଅମାନେ ସାଇକେଲରେ ବିଦ୍ୟାଳୟକୁ ଗଲେଣି। ଏହି ବାକ୍ୟରେ ଝିଅମାନେ ହେଇଯିବ ଗୋଟିଏ ପଦ, ସାଇକେଲରେ ହେଇଯିବ ଗୋଟିଏ ପଦ, ବିଦ୍ୟାଳୟକୁ ହେଇଯିବ ଗୋଟିଏ ପଦ, ଗଲେଣି ହେଇଯିବ ଗୋଟିଏ ପଦ। ନେକ୍ସଟ ଦେଖିବା ପଦର ପ୍ରକାର ଭେଦ। ତ ଦେଖନ୍ତୁ, ପୃଥିବୀର ପ୍ରତ୍ୟେକ ଭାଷା ପରି ଓଡ଼ିଆ ଭାଷାରେ ଯେଉଁ ଯେଉଁ ଧରଣର ବାକ୍ୟରେ ଯେତେବେଳେ ପଦ ବ୍ୟବହୃତ ହୋଇଥାଏ, ସେଗୁଡ଼ିକୁ ପାଞ୍ଚ ପ୍ରକାରରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଏବଂ କ୍ରିୟା। ତ ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି: ବିଶେଷ୍ୟ, ବିଶେଷଣ, ସର୍ବନାମ ଏବଂ ଅବ୍ୟୟ। ନେକ୍ସଟ ହେଲା କ୍ରିୟା। ତ ଫାଷ୍ଟ ଆମେ ଦେଖିବା ବିଶେଷ୍ୟ ପଦ କାହାକୁ କୁହାଯାଏ ବା ନାଉନ୍ କାହାକୁ କୁହାଯାଏ। ବିଶେଷ୍ୟ ପଦକୁ ଆମେ ଇଂରାଜୀରେ କ'ଣ କହିଥାଉ? ନାଉନ୍ କହିଥାଉ। ତ ଫାଷ୍ଟ ସେଣ୍ଟେନ୍ସଟି ଦେଖନ୍ତୁ, ମହାନଦୀ ଓଡ଼ିଶାର ଗଙ୍ଗା। ତ ମହାନଦୀ ହେଇଯିବ କ'ଣ? ଏଇଟା ହେଇଯିବ ଗୋଟିଏ ବିଶେଷ୍ୟ ପଦ। ଓଡ଼ିଶା ହେଇଯିବ ଗୋଟିଏ ବିଶେଷ୍ୟ ପଦ, ଗଙ୍ଗା ହେଇଯିବ ଗୋଟିଏ ବିଶେଷ୍ୟ ପଦ। ନେକ୍ସଟ ହେଲା ସେଣ୍ଟେନ୍ସ ନମ୍ବର 2, ଫୁଲକୁଣ୍ଡିରେ ମାଟି, ବାଲି, ଖତ ମିଶାଅ। ଏଇଠାରେ ଦେଖନ୍ତୁ, ମାଟି ହେଇଯିବ ବିଶେଷ୍ୟ, ବାଲି ହେଇଯିବ ବିଶେଷ୍ୟ, ଖତ ହେଇଯିବ ବିଶେଷ୍ୟ। ଗଛ କାଟିବା ମଣିଷ ପାଇଁ କାଲ ହେବ। ଏଠାରେ ଗଛ ହେଇଯିବ ଗୋଟିଏ ବିଶେଷ୍ୟ ପଦ, ମଣିଷ ହେଇଯିବ ବିଶେଷ୍ୟ ପଦ, ବସିବା ଠାରୁ କାଶିବା ଭଲ, ଏଇଟା ମଧ୍ୟ ବିଶେଷ୍ୟ ପଦ। ତ କୌଣସି ନାମକୁ ବୁଝାଉଥିଲେ ତାକୁ ଆମେ ବିଶେଷ୍ୟ ପଦ କହିଥାଉ। ବାକ୍ୟରେ ବ୍ୟବହୃତ ଯେଉଁ ପଦ କୌଣସି ସଂଜ୍ଞାର ସଂକେତ ହୋଇଥାଏ ବା ନିର୍ଦ୍ଦିଷ୍ଟ ନାମକୁ ବୁଝାଇଥାଏ, ତାକୁ ଆମେ ବିଶେଷ୍ୟ ପଦ କହିଥାଉ। ବିଶେଷ୍ୟ ପଦକୁ ମୁଖ୍ୟତଃ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଫାଷ୍ଟ ହେଲା ନାମ ବା ସଂଜ୍ଞାବାଚକ ବିଶେଷ୍ୟ, ଏହାକୁ ଆମେ ବ୍ୟକ୍ତିବାଚକ ବିଶେଷ୍ୟ ବୋଲି ମଧ୍ୟ କହିଥାଉ। ନେକ୍ସଟ ହେଲା ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ ଏବଂ କ୍ରିୟାବାଚକ ବିଶେଷ୍ୟ। ତ ନାମବାଚକ ବିଶେଷ୍ୟ କାହାକୁ କୁହାଯାଏ? ମହାନଦୀ ପରି ବୈତରଣୀ ଓ ବ୍ରାହ୍ମଣୀ ଓଡ଼ିଶାର ଦୁଇଟି ବଡ଼ ନଦୀ। ନିମ୍ବ, ବେଲ ଓ ସାହାଡ଼ା ଗଛକୁ ପୂଜା କରାଯାଏ। କଟକ, ପୁରୀ, ସମ୍ବଲପୁର ଓଡ଼ିଶାର ତିନୋଟି ପ୍ରାଚୀନ ସହର। ଏଠାରେ ଦେଖନ୍ତୁ, ନାମବାଚକ ବିଶେଷ୍ୟ କେଉଁଟି? ତ ମହାନଦୀ ହେଇଯିବ ଗୋଟିଏ ନଦୀର ନାମକୁ ବୁଝାଉଛି, ସେଥିପାଇଁ ଏଇଟା ହେଇଯିବ ନାମବାଚକ ବିଶେଷ୍ୟ। ନେକ୍ସଟ ହେଲା ବୈତରଣୀ ମଧ୍ୟ ଗୋଟିଏ ନଦୀର ନାମକୁ ବୁଝାଉଛି, ସେଥିପାଇଁ ଏଇଟା ହେଇଯିବ ନାମବାଚକ ବିଶେଷ୍ୟ। ଆମେ କହିବା ହରି, ତ ହରି ହେଇଯିବ ଜଣେ ମଣିଷର ନାମକୁ ବୁଝାଉଛି, ସେଥିପାଇଁ ଏହା ହେଇଯିବ ନାମବାଚକ ବିଶେଷ୍ୟ। ଆମେ କହିବା ଶ୍ୟାମ, ଶ୍ୟାମ ହେଇଯିବ ନାମବାଚକ ବିଶେଷ୍ୟ। ରୀତା, ଗୀତା, ଏଇଟା ହେଇଯିବ ନାମବାଚକ ବିଶେଷ୍ୟ। ମହାନଦୀ, ବୈତରଣୀ, ବ୍ରାହ୍ମଣୀ, ଏଇଟା ଗୋଟିଏ ଗୋଟିଏ ସବୁ ନଦୀର ନାମକୁ ବୁଝାଉଛି, ସେଥିପାଇଁ ନାମବାଚକ ବିଶେଷ୍ୟ ହେଇଯିବ। ନେକ୍ସଟ ହେଲା ନିମ୍ବ, ବେଲ, ସାହାଡ଼ା, କଟକ, ପୁରୀ, ସମ୍ବଲପୁର, ଓଡ଼ିଶା, ଏଇଟା ମଧ୍ୟ ହେଇଯିବ ନାମବାଚକ ବିଶେଷ୍ୟ। କଟକ ହେଇଯିବ ଗୋଟିଏ ଜିଲ୍ଲାର ନାମକୁ ବୁଝାଉଛି, ସେଥିପାଇଁ ଏଇଟା ହେଇଯିବ କ'ଣ? ନାମବାଚକ ବିଶେଷ୍ୟ ହେଇଯିବ। ତ ଦେଖନ୍ତୁ, ନାମବାଚକ ବିଶେଷ୍ୟ କାହାକୁ କୁହାଯାଏ? ନିର୍ଦ୍ଦିଷ୍ଟ ରୂପେ ଅନେକରୁ ଜଣକର ବା ଗୋଟିକର ନାମକୁ ବୁଝାଇଲେ ନାମବାଚକ ବିଶେଷ୍ୟ କୁହାଯାଏ। ଯେମିତିକି ହରି, ମହେଶ, ଗୀତା, ସୀତା, ଏଇଟା ହେଇଯିବ ଗୋଟିଏ ଗୋଟିଏ ନାମବାଚକ ବିଶେଷ୍ୟ। ମହାନଦୀ, ଓଡ଼ିଶା, କଟକ, ପୁରୀ, ସମ୍ବଲପୁର, ଏଇଟା ହେଇଯିବ ନାମବାଚକ ବିଶେଷ୍ୟ। ନେକ୍ସଟ ଆମେ ଦେଖିବା ଜାତିବାଚକ ବିଶେଷ୍ୟ କାହାକୁ କୁହାଯାଏ। ତ ଦେଖନ୍ତୁ, ସେଣ୍ଟେନ୍ସଟି ହେଲା ଶିକ୍ଷକ ଆଗାମୀ ପିଢ଼ିର ପିଲାମାନଙ୍କୁ ଗଢ଼ନ୍ତି। ତ ଏଠାରେ ଦେଖନ୍ତୁ, ଶିକ୍ଷକ ହେଇଯିବ ଜାତିବାଚକ ବିଶେଷ୍ୟ, କାରଣ ଏହା ଗୋଟିଏ ଜାତିକୁ ବୁଝାଉଛି, କୌଣସି ଗୋଟିଏ ଶିକ୍ଷକକୁ ବୁଝାଉ ନାହିଁ, ସେଥିପାଇଁ ଏଇଟା ହେଇଯିବ ଜାତିବାଚକ ବିଶେଷ୍ୟ। ପିଲାମାନଙ୍କୁ ଗଢ଼ନ୍ତି, ପିଲା ହେଇଯିବ ଜାତିବାଚକ ବିଶେଷ୍ୟ, କାରଣ ଯଦି ପିଲାର ନାମ ଦେଇଥାନ୍ତା ତାହେଲେ ଏଇଟା ହୋଇଥାନ୍ତା ନାମବାଚକ ବିଶେଷ୍ୟ, କିନ୍ତୁ ଏଠାରେ କହିଛି ପିଲା କହିଛି, ତ ସମସ୍ତ ପିଲାକୁ ବୁଝାଉଛି, ସେଥିପାଇଁ ଏହା ହେଇଯିବ ଜାତିବାଚକ ବିଶେଷ୍ୟ। ନେକ୍ସଟ ଦେଖନ୍ତୁ, ସେଣ୍ଟେନ୍ସ 2, ଅରଣ୍ୟ କମିଯିବାରୁ ବଣୁଆ ପଶୁପକ୍ଷୀ କମିଗଲେଣି। ତ ଏଠାରେ ଅରଣ୍ୟ କ'ଣ ହେବ? ଜାତିବାଚକ ବିଶେଷ୍ୟ। ପଶୁପକ୍ଷୀ ମଧ୍ୟ ସମସ୍ତ ପଶୁପକ୍ଷୀକୁ ବୁଝାଉଛି, ସେଥିପାଇଁ ଏହା ହେଇଯିବ ଜାତିବାଚକ ବିଶେଷ୍ୟ। ନେକ୍ସଟ ହେଲା ସହର କ'ଣ ହେବ? ସହର ମଧ୍ୟ ଜାତିବାଚକ ବିଶେଷ୍ୟ। ମଣିଷ ସମସ୍ତ ମଣିଷକୁ ବୁଝାଉଛି, ସେଥିପାଇଁ ମଣିଷ ମଧ୍ୟ ହେଇଯିବ ଜାତିବାଚକ ବିଶେଷ୍ୟ। ତ କୌଣସି ବିଶେଷ୍ୟ ଜାତିକୁ ବୁଝାଇଲେ ବା କୌଣସି ନାମ ଜାତିକୁ ବୁଝାଇଲେ ତାକୁ ଆମେ ଜାତିବାଚକ ବିଶେଷ୍ୟ କହିଥାଉଁ। ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଜାତିର ନାମକୁ ବୁଝାଇଥାଏ, ତାହାକୁ ଆମେ ଜାତିବାଚକ ବିଶେଷ୍ୟ କହିଥାଉଁ। କେତେକ ସଜୀବ ବିଶେଷ୍ୟର ଜାତିବାଚକ ନାମ ହେଲା ପଶୁ, ପକ୍ଷୀ, ସାପ, ମାଛ, ଗାଈ, ପିଲା, ବୁଢ଼ା, ଛାତ୍ରଛାତ୍ରୀ, ଏଇଟା ସମସ୍ତ ହେଇଯିବ ଜାତିବାଚକ ବିଶେଷ୍ୟ। ନେକ୍ସଟ ହେଲା ନିର୍ଜୀବ ଜାତିବାଚକ ନାମ ହେଲା ବହି। ବହି ସମସ୍ତ ବହିକୁ ବୁଝାଉଛି, ସେଥିପାଇଁ ବହି ହେଇଯିବ ଜାତିବାଚକ ବିଶେଷ୍ୟ। ପର୍ବତ କହିଲେ ସମସ୍ତ ପର୍ବତକୁ ବୁଝାଉଛି, ସେଥିପାଇଁ ପର୍ବତ ହେଇଯିବ ଜାତିବାଚକ ବିଶେଷ୍ୟ। ସାଗର, ଗାଁ, ଦେଶ, ସହର, ଲୁଗା, ହାର, ଘର, ଏଇଟା ସବୁ ହେଇଯିବ ଜାତିବାଚକ ବିଶେଷ୍ୟ। ନେକ୍ସଟ ଆମେ ଦେଖିବା ଜାତିବାଚକ ବିଶେଷ୍ୟ ଏବଂ ନାମବାଚକ ବିଶେଷ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ। ତ ଦେଖନ୍ତୁ, ଏଠାରେ ତପୋଇ ଛେଲି ଜଗୁଥିଲା, ଘରମଣି ଛେଲିଟି ହଜିଗଲା, ଓଡ଼ିଆ ଏକ ସାମ୍ବିଧାନିକ ଭାଷା। ତ ଦେଖନ୍ତୁ, ବାକ୍ୟରେ ଛେଲି ଗୋଟିଏ ପଶୁ ଶ୍ରେଣୀର ଜାତିବାଚକ ବିଶେଷ୍ୟର ନାମ। ତ ଛେଲି କ'ଣ ହେବ? ଛେଲି ହେଇଯିବ ଜାତିବାଚକ, କାରଣ ସମସ୍ତ ଛେଲିକୁ ବୁଝାଉଛି, ସେଥିପାଇଁ ଛେଲି ହେଇଯିବ ଜାତିବାଚକ ବିଶେଷ୍ୟ। ଆଣ୍ଡ ଅନେକ ଛେଲି ମଧ୍ୟରୁ ଘରମଣି ଗୋଟିଏ ଛେଲିର ନାମ, ସେଥିପାଇଁ ଘରମଣି କ'ଣ ହେବ? ଏଇଟା ହେଇଯିବ ନାମବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ ପଦ ସମୂହ, ଶ୍ରେଣୀ, ବର୍ଗ, ଗୋଷ୍ଠୀ ବା ସମଷ୍ଟିର ଜାତିର ନାମକୁ ବୁଝାଇଥାଏ। ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ସେହି ସମଜାତିର ଏକ ନିର୍ଦ୍ଦିଷ୍ଟ ଅଂଶ ବା ଗୋଟିକର ନାମକୁ ବୁଝାଇଥାଏ। ଦେଖନ୍ତୁ, ପାର୍ଥକ୍ୟ ହେଲା ଜାତିବାଚକ ବିଶେଷ୍ୟ ଏବଂ ନାମବାଚକ ବିଶେଷ୍ୟ ମଧ୍ୟରେ। ବହି ହେଇଯିବ ଜାତିବାଚକ ବିଶେଷ୍ୟ। ସେମିତି ଆମେ ଯଦି କହିବା ଭାଗବତ, ତ ଭାଗବତ ହେଇଯିବ ନାମବାଚକ ବିଶେଷ୍ୟ, କାରଣ ଏଇଟା ଗୋଟିଏ ବହିକୁ ବୁଝାଉଛି। କିନ୍ତୁ ବହି କହିଲେ ସମସ୍ତ ବହିକୁ ବୁଝାଉଛି, ସେଥିପାଇଁ ବହି ହେଇଯିବ ଜାତିବାଚକ ବିଶେଷ୍ୟ। କବି କହିଲେ ସମସ୍ତ କବିକୁ ବୁଝାଉଛି, ରାଧାନାଥ, ଗୋପବନ୍ଧୁ ସମସ୍ତ କବିକୁ ବୁଝାଉଛି, ସେଥିପାଇଁ କବି ହେଇଯିବ ଜାତିବାଚକ ବିଶେଷ୍ୟ। ଆଣ୍ଡ ରାଧାନାଥ ହେଇଯିବ, ଯଦି ଆମେ କହିଥାନ୍ତା ଗୋପବନ୍ଧୁ, ତ ଏଇଟା ହେଇଯିବ ନାମବାଚକ ବିଶେଷ୍ୟ। ନେକ୍ସଟ ହେଲା ଭାଷା। ତ ଭାଷା ହେଇଯିବ ଜାତିବାଚକ ବିଶେଷ୍ୟ। ବହୁତ ସାରା ଭାଷା ରହିଛି, ସେଥିପାଇଁ ଭାଷା ହେଇଯିବ ଜାତିବାଚକ ବିଶେଷ୍ୟ। ଯଦି ଆମେ କହିବା ଓଡ଼ିଆ, ତ ଓଡ଼ିଆ ହେଇଯିବ ଗୋଟିଏ ସ୍ପେସିଫିକ୍ ଭାଷା, ସେଥିପାଇଁ ଓଡ଼ିଆ ହେଇଯିବ ନାମବାଚକ ବିଶେଷ୍ୟ। ବୁଝିହେଲା? ନେକ୍ସଟ ଆମେ କହିବା ତାମିଲ, ତ ତାମିଲ ହେଇଯିବ କ'ଣ? ନାମବାଚକ ବିଶେଷ୍ୟ। ନେକ୍ସଟ ଦେଖନ୍ତୁ ମନ୍ଦିର, ତ ମନ୍ଦିର ହେଇଯିବ ଜାତିବାଚକ ବିଶେଷ୍ୟ। ଶ୍ରୀମନ୍ଦିର ହେଇଯିବ ନାମବାଚକ ବିଶେଷ୍ୟ। ଦେବତା କହିଲେ ସମସ୍ତ ଦେବତାକୁ ବୁଝାଉଛି, ସେଥିପାଇଁ ଦେବତା ହେଇଯିବ ଜାତିବାଚକ ବିଶେଷ୍ୟ। ଜଗନ୍ନାଥ, ଆମେ ଯଦି କହିବା ଜଗନ୍ନାଥ, ତାହେଲେ ଜଗନ୍ନାଥ ହେଇଯିବ ନାମବାଚକ ବିଶେଷ୍ୟ। ଆମେ କହିବା ଶିବ, ଆମେ କହିବା ଲକ୍ଷ୍ମୀ, ତ ଏଇଟା ହେଇଯିବ ସବୁ ନାମବାଚକ ବିଶେଷ୍ୟ। ନଦୀ କହିଲେ ନଦୀ ହେଇଯିବ ଜାତିବାଚକ ବିଶେଷ୍ୟ। ଆମେ କହିବା ଋଷିକୁଲ୍ୟା ନଦୀ, ତାହେଲେ ଋଷିକୁଲ୍ୟା ହେଇଯିବ ନାମବାଚକ ବିଶେଷ୍ୟ। ନେକ୍ସଟ ଆମେ ଦେଖିବା ବସ୍ତୁବାଚକ ବିଶେଷ୍ୟ କାହାକୁ କୁହାଯାଏ। ତ ଦେଖନ୍ତୁ, ସୁନା କେବେ ବି ତମ୍ବା ହୁଏନି କି ମାଟି ହୁଏନି। ଏହି ସେଣ୍ଟେନ୍ସରେ ସୁନା ହେଉଛି ଗୋଟିଏ ବସ୍ତୁବାଚକ ବିଶେଷ୍ୟ, ତମ୍ବା ହେଉଛି ଗୋଟିଏ ବସ୍ତୁବାଚକ ବିଶେଷ୍ୟ, ମାଟି ହେଉଛି ଗୋଟିଏ ବସ୍ତୁବାଚକ ବିଶେଷ୍ୟ। ନେକ୍ସଟ ସେଣ୍ଟେନ୍ସ ହେଲା ଆଗକୁ ପାହାଡ଼ ନଥିବ କି ବସିବାକୁ ପଥର ନଥିବ। ଏହି ସେଣ୍ଟେନ୍ସଟିରେ ପଥର ହେଇଯିବ ବସ୍ତୁବାଚକ ବିଶେଷ୍ୟ। ନେକ୍ସଟ ହେଲା ଆଉ ଝରଣାରେ ପାଣି ନଥିବ। ତ ପାଣି କ'ଣ? ପାଣି ହେଇଯିବ ବସ୍ତୁବାଚକ ବିଶେଷ୍ୟ। ବାକ୍ୟରେ ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ବସ୍ତୁର ନାମକୁ ବୁଝାଏ, ତାହାକୁ ଆମେ ବସ୍ତୁବାଚକ ବିଶେଷ୍ୟ କହିଥାଉ। ଯେମିତିକି ସୁନା, ତମ୍ବା, ମାଟି, ପଥର, ପାଣି ଗୋଟିଏ ଗୋଟିଏ ବସ୍ତୁକୁ ବୁଝାଉଛି, ସେଇଥିପାଇଁ ଏଇଟା ହେଇଯିବ ବସ୍ତୁବାଚକ ବିଶେଷ୍ୟ। ନେକ୍ସଟ ଦେଖନ୍ତୁ, ବସ୍ତୁବାଚକ ବିଶେଷ୍ୟ ଏବଂ ଜାତିବାଚକ ବିଶେଷ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ? ତ ବସ୍ତୁବାଚକ ବିଶେଷ୍ୟ କ'ଣ? କାଠ। କାଠ ହେଇଯିବ ବସ୍ତୁବାଚକ ବିଶେଷ୍ୟ। କାଠକୁ ଯେତେ ଖଣ୍ଡ କଲେ କି କୌଣସି ଅବସ୍ଥାରେ ବି କାଠ ଆଉ କିଛି ହେବ ନାହିଁ, କି କାଠ ସୁନା ହୋଇଯିବ ନାହିଁ, କି କାଠ ଆଉ କିଛି ଲୁହା ହୋଇଯିବ ନାହିଁ, କାଠ କାଠ ହିଁ ରହିବ। ଠିକ୍ ସେମିତି ଜାତିବାଚକ ବିଶେଷ୍ୟ କ'ଣ? ଚୌକି। ଚୌକି ହେଇଯିବ ଜାତିବାଚକ ବିଶେଷ୍ୟ। ଚୌକିକୁ ଯଦି ଆମେ ଭାଙ୍ଗିଦେବା ତାହେଲେ ଏହା କ'ଣ ହୋଇଯିବ? କାଠରେ ପରିଣତ ହୋଇଯିବ, ଚୌକି ରହିବନି। ତ ଚୌକିର ବି ଜାତି ବା ନାନା ପ୍ରକାରର ରହିଛି। କାଠ ଚୌକି, ଲୁହା ଚୌକି, ଆଉ କ'ଣ ଆରାମ ଚୌକି, ବହୁତ ପ୍ରକାରର ଚୌକି ରହିଛି। ନେକ୍ସଟ ଦେଖନ୍ତୁ ସୁନା। ତ ସୁନା ମଧ୍ୟ ଯେକୌଣସି ଅବସ୍ଥାରେ ସୁନା ହିଁ ରହିଥାଏ। ସୁନାକୁ ଯଦି ଆମେ ଭାଙ୍ଗିବା କି କ'ଣ କରିବା ତାହେଲେ ସୁନା ରୂପା ହେଇଯିବନି, ତ ସୁନା ସୁନା ହିଁ ରହିବ। ନେକ୍ସଟ ଦେଖନ୍ତୁ ସୁନାହାର, ଫୁଲହାର, ମୁକ୍ତାହାର, ଗଣ୍ଠିହାର, ଏଇଟା ହେଇଯିବ ଆମର ଜାତିବାଚକ ବିଶେଷ୍ୟ। ନେକ୍ସଟ ଦେଖିବା ଆମେ ଗୁଣବାଚକ ବିଶେଷ୍ୟ କାହାକୁ କୁହାଯାଏ। ତ ବାକ୍ୟଟି ଦେଇଛି ଦେଖନ୍ତୁ, ମଣିଷ କପୋତ ଠାରୁ ନିରୀହତା, ମୟୂର ଠାରୁ ସୌନ୍ଦର୍ଯ୍ୟ ଆଉ କୋଇଲି ଠାରୁ ମଧୁରତା ଶିକ୍ଷା କରୁ। ତ ଚାଞ୍ଚଲ୍ୟ ସୃଷ୍ଟି ଅପେକ୍ଷା ସତ୍ୟ ପ୍ରକାଶ ସମ୍ବାଦପତ୍ରର ଧର୍ମ ହେଉ। ବେଦ ଆମକୁ ଶାନ୍ତି, ମୈତ୍ରୀ, ସମତା ଆଦି ଭାବ ଦେଖେଇଛି। ନେକ୍ସଟ ହେଲା ଜୀବନରେ ଶୈଶବ, ଯୌବନ, ବାର୍ଦ୍ଧକ୍ୟ ଆସେ, ଏସବୁ ସହିତ ଦୁଃଖ ପରେ ସୁଖ ଲାଗି ରହିଥାଏ। ନେକ୍ସଟ ସେଣ୍ଟେନ୍ସଟି ହେଲା ଦାରିଦ୍ର୍ୟ ସହିତ ନିରକ୍ଷରତା ସମୃଦ୍ଧିର ବୋଧକ। ତ ଦେଖନ୍ତୁ ଗୁଣବାଚକ ବିଶେଷ୍ୟ ବା ଅବସ୍ଥାବାଚକ ବିଶେଷ୍ୟ କ'ଣ? କୌଣସି ଗୁଣକୁ ବୁଝାଇଲେ କିମ୍ବା ଅବସ୍ଥାକୁ ବୁଝାଇଲେ ଏହାକୁ ଆମେ ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ ବୋଲି କହିବା। ଦେଖନ୍ତୁ ଫାର୍ଷ୍ଟ ସେଣ୍ଟେନ୍ସରେ ନିରୀହତା କ'ଣ ହେଇଯିବ? ଏଇଟା ଗୋଟିଏ ଗୁଣକୁ ବୁଝାଉଛି, ସେଥିପାଇଁ ଏହା ହେଇଯିବ ଗୁଣବାଚକ ବିଶେଷ୍ୟ। ସୌନ୍ଦର୍ଯ୍ୟ କ'ଣ? ଗୋଟିଏ ଗୁଣକୁ ବୁଝାଉଛି, ସେଥିପାଇଁ ସୌନ୍ଦର୍ଯ୍ୟ ହେଇଯିବ ଗୁଣବାଚକ ବିଶେଷ୍ୟ। ମଧୁରତା କ'ଣ? ମଧୁରତା ମଧ୍ୟ ଗୋଟିଏ ଗୁଣକୁ ପ୍ରକାଶ କରୁଛି ବା ବୁଝାଉଛି, ସେଥିପାଇଁ ମଧୁରତା ହେଇଯିବ ଗୁଣବାଚକ ବିଶେଷ୍ୟ। ନେକ୍ସଟ ସେଣ୍ଟେନ୍ସରେ ଦେଖନ୍ତୁ ଚାଞ୍ଚଲ୍ୟ, ସତ୍ୟ, ଏଇଟା ଗୋଟିଏ କ'ଣ? ଏଇଟା ହେଇଯିବ ଗୁଣବାଚକ ବିଶେଷ୍ୟ। ଶାନ୍ତି, ମୈତ୍ରୀ, ସମତା। ନେକ୍ସଟ ହେଲା ଶୈଶବ ଗୋଟିଏ ଅବସ୍ଥା, ସେଥିପାଇଁ ଏହା ହେଇଯିବ ଅବସ୍ଥାବାଚକ ବିଶେଷ୍ୟ। ବାର୍ଦ୍ଧକ୍ୟ ଗୋଟିଏ ଅବସ୍ଥା, ଯୌବନ ଗୋଟିଏ ଅବସ୍ଥା, ସେଥିପାଇଁ ଏହା ହେଇଯିବ ଅବସ୍ଥାବାଚକ ବିଶେଷ୍ୟ। ନେକ୍ସଟ ହେଲା ଦାରିଦ୍ର୍ୟ। ଦାରିଦ୍ର୍ୟ କ'ଣ? ଗୋଟିଏ ଅବସ୍ଥା, ତ ଏହା ହେଇଯିବ ଅବସ୍ଥାବାଚକ ବିଶେଷ୍ୟ। ନିରକ୍ଷରତା ମଧ୍ୟ ଗୋଟିଏ ଅବସ୍ଥା, ତ ଏହା ହେଇଯିବ ଅବସ୍ଥାବାଚକ ବିଶେଷ୍ୟ। ନେକ୍ସଟ ଦେଖନ୍ତୁ ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥାର ନାମକୁ ବୁଝାଏ, ଏହା ମୁଁ ପୂର୍ବରୁ କହିଥିଲି, ତାହାକୁ ଗୁଣବାଚକ କିମ୍ବା ଅବସ୍ଥାବାଚକ ବିଶେଷ୍ୟ ବୋଲି କହିବା। ନେକ୍ସଟ ଆମେ ଦେଖିବା କ୍ରିୟାବାଚକ ବିଶେଷ୍ୟ ବା କ୍ରିୟାଜ ବିଶେଷ୍ୟ କାହାକୁ କୁହାଯାଏ। ତ ଦେଖନ୍ତୁ ଯେଉଁ ବିଶେଷ୍ୟ ପଦ ବା ଯେଉଁ ପଦ କୌଣସି କ୍ରିୟା ବା କାର୍ଯ୍ୟର ନାମକୁ ସୂଚାଏ ତାକୁ ଆମେ କ୍ରିୟାବାଚକ ବିଶେଷ୍ୟ ବୋଲି କହିବା। ଯେମିତିକି ଖାଇବା, ଖେଳ, ପଢ଼ା, ସତ୍ୟ ଖାଇଲା, ପିଲାମାନେ ଖେଲୁଛନ୍ତି, ପୁରାଣ ଭାଗବତ ପଢ଼ିଲେ। ତ ଏଇଠାରେ ହେଇଯିବ ଖାଇବାଟା ହେଇଯିବ କ୍ରିୟାବାଚକ ବିଶେଷ୍ୟ, ଖେଳ ହେଇଯିବ କ୍ରିୟାବାଚକ ବିଶେଷ୍ୟ, ପଢ଼ା ହେଇଯିବ କ୍ରିୟାବାଚକ ବିଶେଷ୍ୟ। ନେକ୍ସଟ ଦେଖନ୍ତୁ କ୍ରିୟାବାଚକ ବିଶେଷ୍ୟ ଏବଂ ଜାତିବାଚକ ବିଶେଷ୍ୟ ମଧ୍ୟରେ ପାର୍ଥକ୍ୟ। ତ ଖେଳ ହେଇଯିବ କ୍ରିୟାବାଚକ ବିଶେଷ୍ୟ। ଖେଳ ସହିତ ଆମେ ଯଦି ଆଲି ଲଗାଇବା ଖେଲାଲି ହେଇଯିବ ଜାତିବାଚକ ବିଶେଷ୍ୟ। ପଢ଼ା ହେଇଯିବ କ୍ରିୟାବାଚକ ବିଶେଷ୍ୟ। ପଢ଼ା ଯୁକ୍ତ ଆଲି ମିଶାଇଲେ ପଢ଼ାଲି ହେଇଯିବ ଜାତିବାଚକ ବିଶେଷ୍ୟ। ନେକ୍ସଟ ହେଲା ନାଚ ହେଇଯିବ କ୍ରିୟାବାଚକ ବିଶେଷ୍ୟ। ନାଚ ଯୁକ୍ତ ଆଲି ମିଶିଲେ ନଚାଲି ହେଇଯିବ ଜାତିବାଚକ ବିଶେଷ୍ୟ। ନେକ୍ସଟ ଆମେ ଦେଖିବା ସର୍ବନାମ ପଦ କାହାକୁ କୁହାଯାଏ। ତ ଏଠାରେ ଦେଖନ୍ତୁ ମଧୁ ଜୀବନ ସାରା ସତ କହିଛି, ଏବେ ମଧୁ ସତ ହିଁ କହିବ। ତ ମଧୁ ଜୀବନ ସାରା ସତ କହିଛି, ଏବେ ସେ ତାହା ହିଁ କହିବ। ତ ଏଠାରେ ସେ କ'ଣ? ସେ ହେଇଯିବ, ସେ କାହାକୁ ବୁଝାଉଛି? ମଧୁକୁ ବୁଝାଉଛି। ପ୍ରଥମରୁ ଆମେ ତାହାର ନାମକୁ କହିଲେ, ତ ନେକ୍ସଟ ସେଣ୍ଟେନ୍ସରେ ଆମେ କ'ଣ ବ୍ୟବହାର କରିବା? ସର୍ବନାମ ବ୍ୟବହାର କରିବା। ତ ସର୍ବନାମ ଇଂରାଜୀରେ କ'ଣ କୁହାଯାଏ? ସର୍ବନାମକୁ ପ୍ରୋନାଉନ୍ କୁହାଯାଇଥାଏ। ତ ସେ ହେଇଯିବ ଏଠାରେ ସର୍ବନାମ ପଦ।
ପ୍ରଥମ ବାକ୍ୟରେ ନାମ କୁହାଯାଇଛି, ଦ୍ୱିତୀୟ ବାକ୍ୟରେ ସର୍ବନାମ ବ୍ୟବହାର ହେବ। ମଧୁ ଜୀବନ ସାରା ସତ କହିଛି। ଏହି ବାକ୍ୟରେ ମଧୁକୁ ଦ୍ୱିତୀୟ ସେଣ୍ଟେନ୍ସରେ ଏବେ ସେ ତାହା ହିଁ କହିବ, ତ ସେ ବୋଲି କୁହାଯାଇଛି, ତ ସେ କ'ଣ ହେବ? ସେ ହେଇଯିବ ସର୍ବନାମ ପଦ। ତ ଦେଖନ୍ତୁ, ସର୍ବନାମ ପଦ କାହାକୁ କୁହାଯାଏ? ଯେଉଁ ପଦ ବାକ୍ୟରେ ଅନ୍ୟ ଏକ ବା ଏକାଧିକ ନାମବାଚକ ପଦ, ବାକ୍ୟ, ଖଣ୍ଡବାକ୍ୟ ବିକଳ୍ପରେ ବ୍ୟବହୃତ ହୋଇଥାଏ, ତାକୁ ଆମେ ସର୍ବନାମ ପଦ ବୋଲି କହିଥାଉ। ଓଡ଼ିଆ ଭାଷାରେ ମୁଁ, ତୁ, ସେ, ଆମେ, ଆପଣ, ଆପଣା, ନିଜ, କିଏ, ଯେମିତି, ସେମିତି, ତାହା, କୌଣସି, ଏମିତି, ଏହା, ଯାହା, ଯିଏ, ସିଏ ଇତ୍ୟାଦି ପଦ ବିଶେଷ୍ୟାଦି ପଦର ବଦଳରେ ବ୍ୟବହୃତ ହୋଇଥିବା କେତୋଟି ସର୍ବନାମ। ଏଇଟା କ'ଣ? ଏଇଟା ହେଇଯିବ ସର୍ବନାମ। ମୁଁ ଗୋଟିଏ ସର୍ବନାମ, ଆମେ, ଆପଣା, ନିଜ, କିଏ, ଯେମିତି, ସେମିତି, ଏଇଟା ଗୋଟିଏ ଗୋଟିଏ ସବୁ ସର୍ବନାମ ପଦ। ନେକ୍ସଟ ଆମେ ଦେଖିବା ସର୍ବନାମର ପ୍ରକାର ଭେଦ ବା ସର୍ବନାମକୁ କେତେ ଭାଗରେ ବିଭକ୍ତ କରାଯାଇଛି। ତ ସର୍ବନାମକୁ ମୁଖ୍ୟତଃ 7 ଭାଗରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ ହେଲା ବ୍ୟକ୍ତିବାଚକ ସର୍ବନାମ ବା ପୁରୁଷବାଚକ ସର୍ବନାମ। ତ ସେଣ୍ଟେନ୍ସଟି ଦେଖନ୍ତୁ, ମୁଁ କଥାଟି କହିଲି, ଆମେ କଥାଟିକୁ କହିଲେ, ଆମେମାନେ କଥାଟିକୁ କହିଲୁ। ତ ଏଠାରେ ମୁଁ, ଆମେ, ଆମେମାନେ ହେଇଯିବ ବ୍ୟକ୍ତିବାଚକ ସର୍ବନାମ। ତ ଦେଖନ୍ତୁ, ବ୍ୟକ୍ତିବାଚକ ସର୍ବନାମ କାହାକୁ କୁହାଯାଏ? ବାକ୍ୟରେ ଯେଉଁ ସର୍ବନାମ ପଦ ବ୍ୟକ୍ତି ବିଶେଷ ବା ବ୍ୟକ୍ତି ସମୂହଙ୍କ ନାମ ପରିବର୍ତ୍ତେ ବ୍ୟବହୃତ ହୋଇଥାଏ, ତାକୁ ଆମେ ବ୍ୟକ୍ତିବାଚକ ସର୍ବନାମ ବୋଲି କହିଥାଉ। ବ୍ୟକ୍ତିବାଚକ ସର୍ବନାମରେ ମଧ୍ୟ ପ୍ରଥମ ପୁରୁଷ ସର୍ବନାମ, ଦ୍ୱିତୀୟ ପୁରୁଷ ସର୍ବନାମ ଏବଂ ତୃତୀୟ ପୁରୁଷ ସର୍ବନାମ ରହିଛି। ଚାଲନ୍ତୁ ଦେଖିବା। ତ ଏଇଟା ହେଲା ପ୍ରଥମ ପୁରୁଷ ସର୍ବନାମରେ ମୁଁ, ଆମ୍ଭେ, ଆମ୍ଭେମାନେ, ଆମେ, ଆମେମାନେ ଆସିବ। ଦ୍ୱିତୀୟ ପୁରୁଷ ସର୍ବନାମରେ ତୁ, ତୁମେ, ତୁମ୍ଭେ, ତୁମେମାନେ, ତୁମ୍ଭେମାନେ ଆସିବ, ଆପଣ, ଆପଣମାନେ। ନେକ୍ସଟ ହେଲା ତୃତୀୟ ପୁରୁଷ ସର୍ବନାମରେ ସେ, ସେମାନେ ଆସିବ। ନେକ୍ସଟ ହେଲା ନିର୍ଦ୍ଦେଶବାଚକ ସର୍ବନାମ। ତ ମଦନ ଯାହା ଯେମିତି ଦେଖିଲା ତାହା ସେମିତି କହିଲା, ଏଇ ହିଁ ସେଇ ହଜିଲା ମୂର୍ତ୍ତି। ତ ବାକ୍ୟରେ ଦୁଇଟିରେ ଥିବା ଯାହା, ଯେମିତି, ତାହା, ସେମିତି, ଏଇ, ସେଇ ଇତ୍ୟାଦି ସର୍ବନାମ ପଦଗୁଡ଼ିକ ଅନ୍ୟ ବିଶେଷ୍ୟ ପଦକୁ ନିର୍ଦ୍ଦେଶ କରୁଛି। ତ ଏଗୁଡ଼ିକ ବସିବା ଦ୍ୱାରା ବାକ୍ୟଟି ଦୂର ଅଥବା ନିକଟ ସମ୍ବନ୍ଧ ଭିତ୍ତିରେ ଭାବାର୍ଥ ପ୍ରକାଶ କରୁଛି। ସୁତରାଂ ବିଶେଷ୍ୟ ପଦର ବିକଳ୍ପରେ ଦୂର ଓ ନିକଟ ନିର୍ଦ୍ଦେଶ ସୂଚକ ହୋଇ କାର୍ଯ୍ୟ କରୁଥିବା ସର୍ବନାମ ପଦକୁ ନିର୍ଦ୍ଦେଶବାଚକ ସର୍ବନାମ ବୋଲି କୁହାଯାଏ। ଯେମିତିକି ସେଇଟା, ସେଇ, ସେଇ, ତା, ସିଏ, ସେଗୁଡ଼ିକ, ତାହାର। ଏଇଟା ହେଇଯିବ ଦୂର ନିର୍ଦ୍ଦେଶବାଚକ ସର୍ବନାମ। ନିକଟ ନିର୍ଦ୍ଦେଶାତ୍ମକ ସର୍ବନାମ ହେଲା ଏ, ଏହା, ଇଏ, ଏହାର, ଏଗୁଡ଼ିକ, ଏହି ଗୁଡ଼ିକ। ନେକ୍ସଟ ଆମେ ଦେଖିବା ପ୍ରଶ୍ନବାଚକ ସର୍ବନାମ କାହାକୁ କୁହାଯାଏ। ତ ସଭାରେ କିଏ କହିଲେ, ଏଠାରେ କିଏ ହେଇଯିବ ପ୍ରଶ୍ନବାଚକ ସର୍ବନାମ। ନେକ୍ସଟ ହେଲା ଦାଶରଥି ଦାସ କହିଲେ, କେଉଁ ବିଷୟରେ କହିଲେ, କେଉଁ କ'ଣ ହେଇଯିବ? କେଉଁ ହେଇଯିବ ପ୍ରଶ୍ନବାଚକ ସର୍ବନାମ। କ'ଣ କହିଲେ, ଏଠାରେ କ'ଣ ହେଇଯିବ ପ୍ରଶ୍ନବାଚକ ସର୍ବନାମ। ତ ଯେଉଁ ପ୍ରଶ୍ନସୂଚକ ପଦଗୁଡ଼ିକ ନିର୍ଦ୍ଦିଷ୍ଟ ଉତ୍ତର ଉଦ୍ଦେଶ୍ୟରେ ବାକ୍ୟରେ ବ୍ୟବହୃତ ହୋଇଥାଏ ଏବଂ ଉତ୍ତର ସହିତ ଜଡ଼ିତ ଥିବା ବିଶେଷ୍ୟ ପଦ ବା ବିଶେଷ୍ୟମୂଳକ ଖଣ୍ଡବାକ୍ୟ ଅନୁସାରେ ପ୍ରଶ୍ନସୂଚକ ବିକଳ୍ପ ପଦ ହୋଇ ବସିଥାଏ, ସେଗୁଡ଼ିକୁ ପ୍ରଶ୍ନସୂଚକ ସର୍ବନାମ ବୋଲି କହିବା। କିଏ, କ'ଣ, କେଉଁଠି, କାହା, କେଉଁଠି, କେହି, କାହାକୁ, କାହାର ଇତ୍ୟାଦି ହେଇଯିବ ପ୍ରଶ୍ନବାଚକ ସର୍ବନାମ। କିଏ ଆସିଲେ, କ'ଣ ଆଣିଲେ, କାହା ପାଇଁ ଆଣିଲେ, କେଉଁଠୁ ଆଣିଲେ, କାହାକୁ ଆଣିଦେଲେ। ଏଠାରେ କିଏ, କ'ଣ, କାହା, କେଉଁଠୁ, କାହାକୁ ହେଇଯିବ ଆମର ପ୍ରଶ୍ନବାଚକ ସର୍ବନାମ। ନେକ୍ସଟ ଦେଖନ୍ତୁ, ସମ୍ବନ୍ଧକାରକ ସର୍ବନାମ ବା ଆପେକ୍ଷିକ ସର୍ବନାମ। ତ ପ୍ରଶ୍ନ ଏକ୍ଜାମରେ ଆସିଥାଏ ଆପେକ୍ଷିକ ସର୍ବନାମ କ'ଣ ବା ଏହାର ଉଦାହରଣ ପଚାରିଥାଏ କି କାହାକୁ କୁହାଯାଏ ଆପେକ୍ଷିକ ସର୍ବନାମ, ଏହା ମଧ୍ୟ କୋଶ୍ଚିନ୍ରେ ଆସିଥାଏ। ତ ଦେଖନ୍ତୁ ସେଣ୍ଟେନ୍ସଟି, ପ୍ରଧାନ ଶିକ୍ଷକ ଯାହା କହିବେ ଅନ୍ୟ ଶିକ୍ଷକ ତାହା କରିବେ। ପିଲାମାନଙ୍କୁ ଯେତେ ପ୍ରଶଂସା କରିବ ସେମାନେ ସେତେ ପାଠରେ ମନ ଦେବେ। ନଳିନୀଙ୍କୁ ଯେଉଁପରି କୁହାଗଲା ସେ ସେହିପରି କଲା। ତ ଏହି ବାକ୍ୟରେ ଯାହା, ତାହା ଏଇଟା ହେଇଯିବ ଆପେକ୍ଷିକ ସର୍ବନାମ। ଯେତେ, ସେତେ, ଯେଉଁପରି, ସେହିପରି, ଏହା ହେଇଯିବ ଆପେକ୍ଷିକ ସର୍ବନାମ। ତ ବାକ୍ୟରେ ଭାବ ପ୍ରକାଶ ପାଇଁ ଯେଉଁ ସର୍ବନାମ ପଦଗୁଡ଼ିକ ପରସ୍ପର ମଧ୍ୟରେ ଆପେକ୍ଷିକ ସମ୍ବନ୍ଧ ରକ୍ଷା କରି ବ୍ୟବହୃତ ହୋଇଥାଏ, ସେହି ପ୍ରକାରର ସର୍ବନାମକୁ ସମ୍ବନ୍ଧକାରକ ସର୍ବନାମ ବା ଆପେକ୍ଷିକ ସର୍ବନାମ କୁହାଯାଏ। ଯାର ତାର, ଯେ ସେ, ଯିଏ ସିଏ, ଯେସା ତେସା, ଯେମିତି ସେମିତି, ଯାହାର ତାହାର, ଏହା ହେଇଯିବ ଆପେକ୍ଷିକ ସର୍ବନାମର ଉଦାହରଣ। ନେକ୍ସଟ ଆମେ ଦେଖିବା ନିର୍ଣ୍ଣାୟକ ସର୍ବନାମ କାହାକୁ କୁହାଯାଏ, ଏହାର ଉଦାହରଣ କ'ଣ? ତ ସୁର ଓ ବୀର ଦୁଇ ସାଙ୍ଗ, ଉଭୟେ ଏକା ସ୍ୱଭାବର। ବୀରକୁ କିଛି ଜଣା, ମାତ୍ର ସୁରକୁ କିଛି ଜଣା ନାହିଁ। ଘରେ ଯେତେ କାମ ପଡ଼େ ସମସ୍ତ ସୁର କରିପାରେ, କିନ୍ତୁ ବୀର କେତେକ କରିପାରେ। ତ ଏଠାରେ ଉଭୟେ, କିଛି, ଯେତେ, ସମସ୍ତ, କେତେକ, ଏଇଟା ହେଇଯିବ ନିର୍ଣ୍ଣାୟକ ସର୍ବନାମ। ବାକ୍ୟରେ ଯେଉଁ ସର୍ବନାମ ପଦ ଦ୍ୱାରା ବିଶେଷ୍ୟ ପଦର ସଂଖ୍ୟା, ପରିମାଣ, ନିର୍ଦ୍ଦିଷ୍ଟ ଅନିର୍ଦ୍ଦିଷ୍ଟ, ନିଶ୍ଚିତ ଓ ଅନିଶ୍ଚିତ ଆଦି ବିଷୟକ ଧାରଣା ନିର୍ଣ୍ଣୀତ ହୋଇଥାଏ, ତାହାକୁ ନିର୍ଣ୍ଣାୟକ ସର୍ବନାମ ବୋଲି କୁହାଯାଏ। ଉଭୟ, ପ୍ରତ୍ୟେକ, ତିନିହେ, ସମସ୍ତ, ସବୁ, ଅନ୍ୟ, ଆର, କେତେକ, କିଛି ଇତ୍ୟାଦି ଏକ ଏକ ନିର୍ଣ୍ଣାୟକ ସର୍ବନାମ। ନେକ୍ସଟ ଦେଖନ୍ତୁ, ନିର୍ଣ୍ଣାୟକ ସର୍ବନାମକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ ହେଲା ନିଶ୍ଚିତ ବାଚକ ସର୍ବନାମ, ଅନିଶ୍ଚିତ ବାଚକ ସର୍ବନାମ ଏବଂ ସମଷ୍ଟିବାଚକ ସର୍ବନାମ। ନିଶ୍ଚିତ ବାଚକ ସର୍ବନାମରେ ଉଭୟେ, ଦୁହେଁ, ତିନିହେ, ତାହା, ତାହା ହିଁ, ପୁଞ୍ଜାଏ, ପ୍ରତ୍ୟେକ ଆସିଥାଏ। ଅନିଶ୍ଚିତ ବାଚକ ସର୍ବନାମରେ କିଏ, କେହି, କେଉଁ, କାହା, କାହିଁର, କୁଆଡ଼େ, ଏଇଟା ସବୁ ଆସିଥାଏ। ନେକ୍ସଟ ହେଲା ସମଷ୍ଟିବାଚକ ସର୍ବନାମ। ତ ଏଠାରେ ସଭିଏ, ସମସ୍ତେ, ସମସ୍ତ, ସବୁଗୁଡ଼ିକ, ସବୁ, ଏଇଟା ସବୁ ଆସିଥାଏ। ନେକ୍ସଟ ଆମେ ଦେଖିବା ଗୁରୁତ୍ୱ ଆରୋପକ ସର୍ବନାମ ବା ଆତ୍ମବାଚକ ସର୍ବନାମ। ତ ନୀତା ଆପେ ଗାଇ ଶିଖିଲା, ଗୀତା ନିଜେ କହିଲା, ବୀଣା ସ୍ୱୟଂ ଏହାକୁ ଲେଖିଛି, ପିଠିରେ ପଡ଼ିଲେ ଶିବା ଛାଏଁ। ତ ଏଠାରେ ଦେଖନ୍ତୁ, ଆପେ, ନିଜେ, ସ୍ୱୟଂ, ଏଇଟା ହେଇଯିବ ଆତ୍ମବାଚକ ସର୍ବନାମ। ନେକ୍ସଟ ହେଲା ବାକ୍ୟରେ ବ୍ୟକ୍ତିବାଚକ ବିଶେଷ୍ୟ ପଦର ବଦଳରେ ଅଥବା ସେହି ପଦର ସ୍ୱ ଅନୁକାରୀ ପଦ ଭାବରେ ଆତ୍ମସମ୍ବନ୍ଧୀ ହୋଇ ବ୍ୟବହୃତ ହେଉଥିବା ସର୍ବନାମ ପଦକୁ ଆତ୍ମବାଚକ ସର୍ବନାମ ବୋଲି କୁହାଯାଏ। ମୁଁ, ତୁ, ଆପଣ, ତୁମେ, ସେ, ଇଏ, ୟାଙ୍କର, ତାଙ୍କର, ମୋର, ଆପଣାର, ନିଜେ, ଆପେ, ଏଗୁଡ଼ିକ ହେଇଯିବ ବ୍ୟକ୍ତିବାଚକ ସର୍ବନାମ। ନେକ୍ସଟ ହେଲା କ'ଣ, କେଉଁଟି, ଏହା, ତାହା, ସେଇ, ଏଇ, ଯେତେ, ସେତେ, ଏହା ହେଇଯିବ ଅବ୍ୟକ୍ତିବାଚକ ସର୍ବନାମ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆସିଲା ବିଶେଷଣ ପଦ କାହାକୁ କୁହାଯାଏ, ବିଶେଷଣ ପଦର ପ୍ରକାରଭେଦ, ସେ ସବୁ କିଛି ଦେଖିବା। ତ ଦେଖନ୍ତୁ, କେତୋଟି ସେଣ୍ଟେନ୍ସ ଦେଇଛି। ପ୍ରଥମେ, ସୁସ୍ଥ ମଣିଷ, ବିନୟୀ ଲୋକ, ନିର୍ମଳ ପରିବେଶ ଆଉ ଶାନ୍ତ ସମାଜ ମିଶିଲେ ଗୋଟିଏ ସୁନ୍ଦର ପୃଥିବୀ ଗଢ଼ି ହୋଇଯିବ। ତ ଏଠାରେ ଦେଖନ୍ତୁ, ସୁସ୍ଥ ଗୋଟିଏ ବିଶେଷଣ ପଦ, ବିନୟୀ ଗୋଟିଏ ବିଶେଷଣ ପଦ, ନିର୍ମଳ ଗୋଟିଏ ବିଶେଷଣ ପଦ, ଶାନ୍ତ ଗୋଟିଏ ବିଶେଷଣ ପଦ, ସୁନ୍ଦର ଗୋଟିଏ କ'ଣ ବିଶେଷଣ ପଦ। ନେକ୍ସଟ ସେଣ୍ଟେନ୍ସ ହେଲା ପୋକରା କାଠ, ଭଙ୍ଗା ଦର୍ପଣ, ପୋଡ଼ା ତିଅଣ, ଅଳସୁଆ ଗରିବ ବନ୍ଧୁ କେଉଁ ନାମକୁ ନୁହେଁ? ତ ଏଠାରେ ଦେଖନ୍ତୁ, ପୋକରା, ଭଙ୍ଗା, ପୋଡ଼ା, ଅଳସୁଆ, ଗରିବ, ଏଇଟା ମଧ୍ୟ ବିଶେଷଣ ପଦ। ଆଣ୍ଠୁଏ ପାଣିରେ ଗୋଡ଼ ଭାଙ୍ଗି ଯୋଡ଼ ହସ୍ତରେ କବି ବନମାଳୀ ଶ୍ରୀଜଗନ୍ନାଥଙ୍କୁ ମେଞ୍ଚାଏ ସୁନାରୂପା ନୁହେଁ ଶରଧା ବାଲିରୁ ହାତେ ମାଗିଥିଲେ। ତ ଏଠାରେ ଆଣ୍ଠୁଏ, ହାତେ, ମେଞ୍ଚାଏ, ଏହା ହେଇଯିବ ବିଶେଷଣ ପଦ। ଓଡ଼ିଆଣୀ 12 ମାସରେ 13 ପର୍ବ, ଏଠାରେ 12 ହେଇଯିବ ବିଶେଷଣ ପଦ, 13 ହେଇଯିବ ବିଶେଷଣ ପଦ। ପ୍ରଥମ ପାଳିରେ ଭୀମ ହାରେ, ଦ୍ୱିତୀୟ ପାଳିରେ ଅଧର୍ମ ମରେ। ତ ଏଠାରେ ପ୍ରଥମ, ଦ୍ୱିତୀୟ ମଧ୍ୟ ବିଶେଷଣ ପଦ ହେଇଯିବ। ତ ଦେଖନ୍ତୁ, ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ, ସଂଖ୍ୟା ଇତ୍ୟାଦିକୁ ବୁଝାଏ ତାକୁ ବା ବିଶେଷିତ କରେ, ତାହାକୁ ବିଶେଷଣ ପଦ କୁହାଯାଏ। ନେକ୍ସଟ ଆମେ ଦେଖିବା ବିଶେଷଣ ପଦର ପ୍ରକାରଭେଦ। ତ ବିଶେଷଣ ପଦକୁ ସ୍ୱାତନ୍ତ୍ର୍ୟ ନିର୍ଦ୍ଧାରଣ ଏବଂ ବିଶେଷିତ କରିବା ପାଇଁ ଉଦ୍ଦେଶ୍ୟ ବା ସମ୍ବନ୍ଧକୁ ସ୍ପଷ୍ଟ କରିବାକୁ ଓଡ଼ିଆରେ ପ୍ରଚଳିତ ହୋଇ ଆସୁଥିବା ବିଶେଷଣ ପଦଗୁଡ଼ିକୁ ନିମ୍ନ ପ୍ରକାରରେ ବିଭାଗୀକରଣ କରାଯାଇପାରେ। ତ ଗୁଣବାଚକ ବିଶେଷଣ, ଅବସ୍ଥାବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ପରିମାଣବାଚକ ବିଶେଷଣ, ପୂରଣକାରକ। ନେକ୍ସଟ ହେଲା ତୁଳନାତ୍ମକ ବିଶେଷଣ।
ନେକ୍ସଟ ଦେଖନ୍ତୁ, ଗଠନାତ୍ମକ ଲକ୍ଷଣ ଏବଂ ବ୍ୟବହାରିକ ନିୟମ ଦିଗରୁ ଆମେ ବ୍ୟବହାର କରୁଥିବା ବିଶେଷଣ ପଦକୁ ନିମ୍ନ ଭାଗରେ ବିଭକ୍ତ କରାଯାଇପାରେ। ବିଶେଷଣର ବିଶେଷଣ, ଉଦ୍ଦିଷ୍ଟ ବା ଉଦ୍ଦିଷ୍ଟ ବିଶେଷଣ, ବିଧେୟ ବିଶେଷଣ, ବିଶେଷଣର ବିଶେଷଣ। ନେକ୍ସଟ ଆମେ ଦେଖିବା ଗୁଣବାଚକ ବିଶେଷଣ କାହାକୁ କୁହାଯାଏ। ତ ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ପ୍ରକୃତି, ସ୍ୱଭାବ, ସ୍ୱରୂପ, ଗୁଣକୁ ବିଶେଷିତ କରିଥାଏ, ତାକୁ ଆମେ ଗୁଣବାଚକ ବିଶେଷଣ କହିବା। ଯେମିତିକି ମେଧାବୀ ଛାତ୍ର, ଏଠାରେ ମେଧାବୀ କ'ଣ ହେବ? ମେଧାବୀ ପଦ ହେଇଯିବ ଛାତ୍ରର ଗୁଣକୁ ବିଶେଷିତ କରୁଛି, ତ ଏହା ହେଇଯିବ ଗୁଣବାଚକ ବିଶେଷଣ। କଅଁଳ ବଚନ, କଅଁଳ ହେଇଯିବ ଗୁଣବାଚକ ବିଶେଷଣ। ତ ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଗୁଣକୁ ବିଶେଷିତ କରିଥାଏ, ତାକୁ ଆମେ ଗୁଣବାଚକ ବିଶେଷଣ କହିଥାଉଁ। ନେକ୍ସଟ ହେଲା ଅବସ୍ଥାବାଚକ ବିଶେଷଣ କାହାକୁ କୁହାଯାଏ? ଭଙ୍ଗା ଘର, ଛିଣ୍ଡା ଜାମା ଆଉ ରୋଗଣା ଦେହକୁ ଭୁଲି ବର୍ମା କଲାର ସାଧନ କରିଥିଲେ। ତ ଏଠାରେ ଭଙ୍ଗା ଘର, ଭଙ୍ଗା ହେଇଯିବ ଅବସ୍ଥାବାଚକ ବିଶେଷଣ, ଛିଣ୍ଡା ହେଇଯିବ ଅବସ୍ଥାବାଚକ ବିଶେଷଣ, ରୋଗଣା ହେଇଯିବ ଅବସ୍ଥାବାଚକ ବିଶେଷଣ, ତତଲା ହେଇଯିବ ଅବସ୍ଥାବାଚକ ବିଶେଷଣ, ଧନୀ ହେଇଯିବ, ନିର୍ଦ୍ଧନ ହେଇଯିବ। ତ ବାକ୍ୟରେ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ଅବସ୍ଥାକୁ ବିଶେଷିତ କରେ ବା ସୂଚାଏ, ତାକୁ ଆମେ ଅବସ୍ଥାବାଚକ ବିଶେଷଣ କହିବା। ଯେମିତିକି ଦଦରା ନାଁ, ଫଟା ମାଠିଆ, ଚିରା ଗାମୁଛା, ଏଇଟା ହେଇଯିବ ଛିଣ୍ଡା ଚପଲ, କାଦୁଅ ନଈ, ପାଣିଆ କ୍ଷୀରି, କାଠୁଆ ଡାଲି, ସବଲା ନାରୀ, ବୁଢ଼ୀ ମାଉସୀ, ଏଇଟା ସବୁ ହେଇଯିବ ଅବସ୍ଥାବାଚକ ବିଶେଷଣ। ନେକ୍ସଟ ହେଲା ସଂଖ୍ୟାବାଚକ ବିଶେଷଣ। ତ ସଂଖ୍ୟାବାଚକ ବିଶେଷଣ କାହାକୁ କୁହାଯାଏ? ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ସଂଖ୍ୟାକୁ ସୂଚିତ କରେ, ତାକୁ ଆମେ ସଂଖ୍ୟାବାଚକ ବିଶେଷଣ କହିବା। ଯେମିତିକି ପୂର୍ବେ ଓଡ଼ିଆ ସାଧବେ ସାତ ସମୁଦ୍ର 13 ନଈ ପାର ହୋଇ ବଣିଜ କରୁଥିଲେ। ତ ସାତ ହେଇଯିବ ସଂଖ୍ୟାବାଚକ ବିଶେଷଣ, 13 ହେଇଯିବ ସଂଖ୍ୟାବାଚକ ବିଶେଷଣ। ପୁରୀରେ 12 ମାସରେ 13 ଯାତ, ତ 12 ହେଇଯିବ ସଂଖ୍ୟାବାଚକ ବିଶେଷଣ, 13 ହେଇଯିବ ସଂଖ୍ୟାବାଚକ ବିଶେଷଣ। ପାଞ୍ଚ ଭାଇ, ଛଅ ଋତୁ, 100 ରନ୍, ସାତ ଜନମ, ତିନି ଭୁବନ, ଏଠାରେ 3, 6, 7 ଏଇଟା ସବୁ ହେଇଯିବ ସଂଖ୍ୟାବାଚକ ବିଶେଷଣ। ନେକ୍ସଟ ହେଲା ପୂରଣବାଚକ ବିଶେଷଣ। ତ ସଂଖ୍ୟାବାଚକ ବିଶେଷଣ କ୍ରମାନ୍ୱୟରେ ସମସ୍ତ ସଂଖ୍ୟାକୁ ସୂଚିତ କରି ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ପୂରଣ କଲେ ବା ସୂଚାଇଲେ ତାକୁ ଆମେ ପୂରଣବାଚକ ବିଶେଷଣ କହିବା। ଏ ବର୍ଷ ମୋର ଅଷ୍ଟମ ଶ୍ରେଣୀ ଏବଂ ମୋ ଭଉଣୀର ସପ୍ତମ ଶ୍ରେଣୀ ହେଲା। ତ ଏଠାରେ ଅଷ୍ଟମ, ସପ୍ତମ ହେଇଯିବ ପୂରଣବାଚକ ବିଶେଷଣ। ଭାଗବତର ଦଶମ ସ୍କନ୍ଧ, ରାମାୟଣର ଷଷ୍ଠ କାଣ୍ଡ, ଗୀତାର ଅଷ୍ଟାଦଶ ଅଧ୍ୟାୟ ପଢ଼ିବା ଉଚିତ। ତ ଏଠାରେ ଦଶମ, ଷଷ୍ଠ, ଅଷ୍ଟା ଏଇଟା ହେଇଯିବ ସବୁ ପୂରଣବାଚକ ବିଶେଷଣ। ନେକ୍ସଟ ହେଲା ତୃତୀୟ ପାଣ୍ଡବ, ତୃତୀୟ ହେଇଯିବ ଦ୍ୱିତୀୟ ଈଶ୍ୱର, ଏକବିଂଶ ଶତାବ୍ଦୀ, ଚତୁର୍ଥ ସ୍ତମ୍ଭ, ନବମ ଗ୍ରହ, ଏହା ହେଇଯିବ ପୂରଣବାଚକ ବିଶେଷଣ। ନେକ୍ସଟ ଆମେ ଦେଖିବା ପରିମାଣବାଚକ ବିଶେଷଣ କାହାକୁ କୁହାଯାଏ। ତ ବାକ୍ୟରେ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରିମାଣକୁ ସୂଚାଏ, ତାକୁ ଆମେ ପରିମାଣବାଚକ ବିଶେଷଣ କହିବା। ତୁମେ ବେତୁଲିଏ ଉଖୁଡ଼ା ଆଣିବ। ନେକ୍ସଟ ହେଲା ଗାଈକୁ ବିଡ଼ାଏ ଘାସ ଦିଅ। ତ ଏଠାରେ ଉଖୁଡ଼ା, ଘାସ ବିଶେଷ୍ୟ ପଦର ପରିମାଣକୁ ବେତୁଲିଏ ଏବଂ ବିଡ଼ାଏ ପଦ ଦ୍ୱାରା ସୂଚିତ କରୁଛି। ତ ଏଠାରେ ଦେଖନ୍ତୁ, ବେତୁଲିଏ, ବିଡ଼ାଏ ହେଇଯିବ ପରିମାଣ ସୂଚକ ବା ପରିମାଣବାଚକ ବିଶେଷଣ। ନେକ୍ସଟ ହେଲା ମାଣେ ଜମି, ଦୁଇ ଭରଣ ଧାନ, କପେ ଚା, ପୁଲାଏ ଛତୁଆ, ଝୁଡ଼ିଏ ଆମ୍ବ, ଚାରି ଗଉଣୀ ଚାଉଳ, 12 ହାତି ଲୁଗା, 5 କିଲିଆ ମାଛ, ଦୁଇ କାନ୍ଦି କଦଳୀ, ବସ୍ତାଏ ଚିନି, ମାଠିଆଏ ପାଣି, ହାଣ୍ଡିଏ ଭାତ। ତ ଏଠାରେ ହାଣ୍ଡିଏ, ମାଠିଆଏ, ବସ୍ତାଏ ଏଇଟା ସବୁ ହେଇଯିବ, କପେ ଚାରେ କପେ ସବୁ ହେଇଯିବ ପରିମାଣବାଚକ ବିଶେଷଣ। ମାଣେ ଏଇଟା ହେଇଯିବ ପରିମାଣବାଚକ ବିଶେଷଣ। ବୁଝି ହେଲା? ନେକ୍ସଟ ଆମେ ଦେଖିବା ତୁଳନାତ୍ମକ ବିଶେଷଣ କାହାକୁ କୁହାଯାଏ। ତ ନଳ ଆଉ ନୀଳ ମଧ୍ୟରେ ନୀଳ ବେଶୀ ବଲୁଆ। ଭାରତର ସବୁ ଗ୍ରନ୍ଥ ମଧ୍ୟରେ ପ୍ରାଚୀନତମ ବେଦ। ତ ବ୍ରାହ୍ମଣୀଠାରୁ ମହାନଦୀ ଦୀର୍ଘତର, ମାତୃଭୂମି ସରଗଠାରୁ ଗରୀୟାନ। ତ ଏଠାରେ ବେଶୀ, ପ୍ରାଚୀନତମ, ଦୀର୍ଘତର, ଗରୀୟାନ, କନିଷ୍ଠ, ବରିଷ୍ଠ, କ୍ଷୁଦ୍ରତମ, କ୍ଷୁଦ୍ରତର ଏଇଟା ସବୁ ହେଇଯିବ ତୁଳନାତ୍ମକ ବିଶେଷଣ।
ଦୁଇ ବା ତହିଁରୁ ଅଧିକ ବିଶେଷ୍ୟ ପଦ ମଧ୍ୟରେ ତୁଳନା କରି ଉଚ୍ଚ ନୀଚ, ଊଣା ଅଧିକେ, ବଡ଼ ସାନ, ସାଧାରଣ ଶ୍ରେଷ୍ଠ ଆଦି ଭେଦରୁ ନିର୍ଣ୍ଣୟ କରିବା ନିମିତ୍ତ ବାକ୍ୟରେ ଯେଉଁ ବିଶେଷଣ ପଦ ବ୍ୟବହୃତ ହୋଇଥାଏ, ତାକୁ ଆମେ ତୁଳନାତ୍ମକ ବିଶେଷଣ କହିବା। ହେଲା, ବେଶୀ, ପ୍ରାଚୀନତମ, ଦୀର୍ଘତର, ଗରୀୟାନ, ବରିଷ୍ଠ, କନିଷ୍ଠ, କ୍ଷୁଦ୍ରତର, କ୍ଷୁଦ୍ରତମ, ଏଇଟା ହେଇଯିବ ତୁଳନାତ୍ମକ ବିଶେଷଣ। ନେକ୍ସଟ ଦେଖିବା ବିଧେୟ ବିଶେଷଣ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଆସିଥାଏ ବିଧେୟ ବିଶେଷଣ। ତ ଶିଳ୍ପୀ ସୁନ୍ଦର ମୂର୍ତ୍ତି ଗଢ଼ିଲେ, ସୁନ୍ଦର, ଶିଳ୍ପୀଙ୍କ ଗଢ଼ା ମୂର୍ତ୍ତିଟି ସୁନ୍ଦର। ତ ଏଠାରେ ଦେଖନ୍ତୁ, କ ବାକ୍ୟରେ ମୂର୍ତ୍ତି ବିଶେଷ୍ୟ ପଦ। ମୂର୍ତ୍ତିର ଗୁଣାତ୍ମକ ବିଶେଷତ୍ୱକୁ ତା ପୂର୍ବରୁ ବସିଥିବା ବିଶେଷଣ ପଦ ସୁନ୍ଦର ଦ୍ୱାରା ସୂଚିତ ହେଉଛି। ମାତ୍ର ଖ ବାକ୍ୟରେ ମୂର୍ତ୍ତି ବିଶେଷ୍ୟ ପଦର ବିଶେଷତ୍ୱ ପରେ ବସିଥିବା ସୁନ୍ଦର ବିଶେଷଣ ପଦଟି ଦ୍ୱାରା ନିର୍ଣ୍ଣୟ ହୋଇଛି। ତ ଏଠାରେ ମୂର୍ତ୍ତିର ବିଶେଷତ୍ୱ କଥନ ପାଇଁ ସୁନ୍ଦର ପଦ ବସାଯାଇଛି। ବିଶେଷ୍ୟ ପରେ ବସୁଥିବା ପଦକୁ ବିଧେୟ ଅଂଶର ପଦ କୁହାଯାଏ। ତେଣୁ ଖ ବାକ୍ୟରେ ସୁନ୍ଦର ବିଧେୟ ଅଂଶରେ ଅନ୍ତର୍ଭୁକ୍ତ ଥିବାରୁ ଏହା ଏକ ଭିନ୍ନ ପ୍ରକାରର ବିଶେଷଣ। ତ ବିଧେୟ ବିଶେଷଣ କାହାକୁ କୁହାଯାଏ? ବାକ୍ୟରେ ବିଧେୟ ଅଂଶରେ ବିଶେଷ୍ୟ ପଦ ପରେ ଯେଉଁ ବିଶେଷଣ ପଦ ବ୍ୟବହୃତ ହୋଇ ବିଶେଷ୍ୟ ପଦର ବିଶେଷ୍ୟର ବିଶେଷତ୍ୱ ନିର୍ଣ୍ଣୟ କରିଥାଏ, ତାକୁ ବିଧେୟ ବିଶେଷଣ କହିବା। ତ ବାକ୍ୟରେ ଯେଉଁ ବିଶେଷ୍ୟ ପଦ ପରେ ବିଶେଷଣ ପଦ ବ୍ୟବହୃତ ହେଲେ ତାକୁ ଆମେ ବିଧେୟ ବିଶେଷଣ କହିବା। ବିଶେଷ୍ୟ ପଦ ପରେ, ତ ପ୍ରଥମେ ବିଶେଷ୍ୟ ପଦ ଆସିବ, ନେକ୍ସଟ ବିଶେଷଣ ପଦ ବ୍ୟବହୃତ ହେବ। ତ ଏଇଟା ହେଇଯିବ ବିଧେୟ ବିଶେଷଣ। କେତୋଟି ବିଧେୟ ବିଶେଷଣର ଉଦାହରଣ ଦେଖିବା। ତ ରାସ୍ତା ନିର୍ଜନ, ଛବିଟି ଚମତ୍କାର, କଥା ଉତ୍ତମ, ଲୋକଟି ସରଳ, ପ୍ରସଙ୍ଗ ଜଟିଳ। ତ ଏଠାରେ ଦେଖନ୍ତୁ, ବିଶେଷ୍ୟ ପଦ ପରେ ବିଶେଷଣ ପଦ ବ୍ୟବହୃତ ହୋଇଛି। ଦେଖନ୍ତୁ, ରାସ୍ତା ହେଇଯିବ ବିଶେଷ୍ୟ ପଦ, କିନ୍ତୁ ନିର୍ଜନ ହେଇଯିବ ବିଶେଷଣ ପଦ। ତ ଏଇଟା ହେଇଯିବ ବିଧେୟ ବିଶେଷଣ। ବିଶେଷ୍ୟ ପଦ ପରେ ବିଶେଷଣ ପଦ ବ୍ୟବହୃତ ହେଲେ ତାକୁ ଆମେ ବିଧେୟ ବିଶେଷଣ କହିବା। ଛବିଟି ଚମତ୍କାର, ତ ଛବି ହେଇଯିବ ବିଶେଷ୍ୟ ପଦ, ଚମତ୍କାର ହେଇଯିବ ବିଶେଷଣ ପଦ। ହେଲା, ନେକ୍ସଟ ଆମେ ଦେଖିବା ବିଶେଷଣର ବିଶେଷଣ। ତ ସେ ଜଣେ ଭଲ ଲୋକ, ବିଲୁଆ ଚତୁର, ଉଷୁମ ପାଣି ପିଅ। ଖ ସ୍ତମ୍ଭ ବିଶେଷଣର ବିଶେଷଣ। ତ ସେ ଜଣେ ଭାରି ଭଲ ଲୋକ, ବିଲୁଆ ବଡ଼ ଚତୁର, ସାମାନ୍ୟ ଉଷୁମ ପାଣି ପିଅ। ତ ଦେଖନ୍ତୁ, ଏଠାରେ ଭାରି ଭଲ ଲୋକ, ତ ଭାରି ହେଇଯିବ ବିଶେଷଣର ବିଶେଷଣ। ବଡ଼ ଚତୁର, ବଡ଼ ହେଇଯିବ ବିଶେଷଣର ବିଶେଷଣ। ନେକ୍ସଟ ହେଲା ସାମାନ୍ୟ ଉଷୁମ ପାଣି ପିଅ, ତ ଏଠାରେ ସାମାନ୍ୟ ହେଇଯିବ ବିଶେଷଣର ବିଶେଷଣ। ତ ଦେଖନ୍ତୁ, ବାକ୍ୟରେ ଥିବା ବିଶେଷ୍ୟ ପଦର ବିଶେଷଣ ପଦକୁ ଅଧିକ ଭାବରେ ବିଶେଷିତ କରିବା ନିମିତ୍ତ ବ୍ୟବହୃତ ବିଶେଷଣକୁ ବିଶେଷଣର ବିଶେଷଣ ପଦ ବୋଲି କୁହାଯାଏ। ତ ଏଠାରେ ଦେଖନ୍ତୁ, ଅତି ସୁଧାର ପିଲା, ତ ଅତି ହେଇଯିବ କ'ଣ? ବିଶେଷଣର ବିଶେଷଣ। ଖୁବ୍ ବହଳିଆ ତରକାରୀ, ତ ଖୁବ୍ ହେଇଯିବ ବିଶେଷଣର ବିଶେଷଣ। ନେକ୍ସଟ ଆମେ ଦେଖିବା ସାର୍ବନାମିକ ବିଶେଷଣ। ତ ବାକ୍ୟରେ ସର୍ବନାମ ପଦ ବିଶେଷ୍ୟ ପଦ ନିମିତ୍ତ ବିଶେଷଣ ରୂପେ ବ୍ୟବହୃତ ହେଲେ ତାକୁ ସାର୍ବନାମିକ ବିଶେଷଣ କହିବା। ଯେମିତି ଦିଅ ସେମିତି ପୂଜା, ଯେପରି କାମ ସେପରି ମୂଲ। ତ ଯେମିତି ସେମିତି, ସେପରି ଯେପରି ହେଇଯିବ ଆମର ସାର୍ବନାମିକ ବିଶେଷଣ। ନେକ୍ସଟ ଆମେ ଦେଖିବା ସମ୍ବନ୍ଧବାଚକ ବିଶେଷଣ। ତ ସୁଖର ଦିନ ସରିଲା, ସରିଗଲା, ସୁଖର ହେଇଯିବ ସମ୍ବନ୍ଧବାଚକ ବିଶେଷଣ। ଦୁଃଖର ସାଥୀ କେହି ନୁହନ୍ତି, ଦୀନବନ୍ଧୁ ଜଣେ ପରିବାର ଲୋକ, ସୁନାର ସଂସାର ଭାଙ୍ଗିଗଲା, କହିବାର କଥା କହିଲ ନାହିଁ। କହିବାର, ସୁନାର, ପରିବାର, ଦୁଃଖର, ଏଇଟା ହେଇଯିବ ସମ୍ବନ୍ଧବାଚକ ବିଶେଷଣ। ଷଷ୍ଠୀ ବିଭକ୍ତିଯୁକ୍ତ ସମ୍ବନ୍ଧବାଚକ ପଦରେ ର ଚିହ୍ନ ଯୋଗ ହୋଇ ଉଚିତ ବା ନିଶ୍ଚିତ ଅର୍ଥରେ ବିଶେଷଣ ରୂପେ ବ୍ୟବହୃତ ହୋଇଥିଲେ ତାହାକୁ ସମ୍ବନ୍ଧବାଚକ ବିଶେଷଣ କହିବା। ଏଠାରେ ଦେଖନ୍ତୁ, ସୁଖ ର ଲାଗିଛି, ଦୁଃଖର, ଦୀନବନ୍ଧୁ, ପାରିବାର, ସୁନାର, କହିବାର ର ବ୍ୟବହାର ହୋଇଛି, ତ ଏହା ହେଇଯିବ ସମ୍ବନ୍ଧବାଚକ ବିଶେଷଣ। ନେକ୍ସଟ ଆମେ ଦେଖିବା କ୍ରିୟା ବିଶେଷଣ କାହାକୁ କୁହାଯାଏ।
ତ ବାକ୍ୟରେ କ୍ରିୟାପଦକୁ ଯେଉଁ ବିଶେଷଣ ପଦ ବିଶେଷିତ କରି ତାର ସାଧନା ପ୍ରକ୍ରିୟାର ଧର୍ମକୁ ସୂଚେଇ ଦିଏ, ତାକୁ କ୍ରିୟା ବିଶେଷଣ କୁହାଯାଏ। ତ ଦେଖନ୍ତୁ, ରାତିରେ ପବନ ଜୋରରେ ବହିଲା। ତ ଜୋରରେ କ'ଣ ହେଇଯିବ? କ୍ରିୟା ବିଶେଷଣ ହେଇଯିବ। ତୁମେ ସେଠିକୁ ଶୀଘ୍ର ଯାଅ, ଶୀଘ୍ର ହେଇଯିବ କ୍ରିୟାବାଚକ ବିଶେଷ କ୍ରିୟା ବିଶେଷଣ। ନେକ୍ସଟ ହେଲା, ସବୁ କଥା ଧୀରେ ଧୀରେ ଜଣାଗଲା। ତ ଧୀରେ ଧୀରେ ହେଇଯିବ କ୍ରିୟା ବିଶେଷଣ। ନେକ୍ସଟ ହେଲା କ୍ରିୟାଜ ବିଶେଷଣ ବା କ୍ରିୟାବାଚକ ବିଶେଷଣ। ତ ରାଧୁ ଫେରନ୍ତା ଗାଡ଼ିରେ ଆସିବ, ଆଉ ଉଡ଼ନ୍ତା ଚଢ଼େଇରେ ପର ଗଣନି, ଶୋଇଲା ପୁଅର ଭାଗ ନାହିଁ, ସେ ଜଣେ ଜଣାଶୁଣା ବ୍ୟକ୍ତି। ତ ଏଠାରେ ଫେରନ୍ତା, ଉଡ଼ନ୍ତା, ଶୋଇଲା, ଜଣାଶୁଣା ବିଶେଷଣ ପଦ ଭାବରେ ଗାଡ଼ି, ଚଢ଼େଇ, ପୁଅ, ବ୍ୟକ୍ତି ଇତ୍ୟାଦି ବିଶେଷ୍ୟ ପଦକୁ ବିଶେଷିତ କରୁଛି। ତ ଏହି ବିଶେଷଣ ପଦଗୁଡ଼ିକ କ୍ରିୟାପଦ ନୁହନ୍ତି, ଏଗୁଡ଼ିକ କ୍ରିୟାର ମୂଳ ରୂପ ଧାତୁରୁ ଗଠିତ। ତ ଧାତୁ ବା କ୍ରିୟାର ମୂଳ ରୂପରୁ ଜାତ ହୋଇଥିବା ଏଗୁଡ଼ିକ କ୍ରିୟାଜାତ ବା କ୍ରିୟାଜ ପଦ। ଯଥା ଫେର୍ ଯୁକ୍ତ ଅନ୍ତା, ଉଡ୍ ଯୁକ୍ତ ଅନ୍ତା, ସୋ ଯୁକ୍ତ ଇଲା, ଜାଣ ଯୁକ୍ତ ଆ, ଶୁଣ ଯୁକ୍ତ ଆ। ସୁତରାଂ କ୍ରିୟାର ମୂଳ ରୂପକୁ ଜାତ ବା ଗଠିତ ଯେଉଁ ବିଶେଷଣ ପଦ ବାକ୍ୟରେ ବିଶେଷ୍ୟ ପଦକୁ ବିଶେଷିତ କରେ, ତାକୁ କ୍ରିୟାଜ ବିଶେଷଣ ବା କ୍ରିୟାବାଚକ ବିଶେଷଣ ପଦ କୁହାଯାଏ। ମୂଳ ରୂପଯୁକ୍ତ ଯୋଗ। ତ ପାଣିଯୁକ୍ତ ଆ କ'ଣ ହେବ? ପାଣିଆ ବିଶେଷଣ ପଦ। ପ୍ରକୃତିଯୁକ୍ତ ଇକ ପ୍ରାକୃତିକ। ଗଡ଼ଯୁକ୍ତ ଆଣି ଗଣାନି। ସୋଯୁକ୍ତ ଇବା ଶୋଇବା। ଖତଯୁକ୍ତ ରା ଖତରା। ଦାନ୍ତଯୁକ୍ତ ଉରା ଦାନ୍ତୁରା। ଜାତିଯୁକ୍ତ ଇୟ ଜାତୀୟ। ଏହା ହେଇଯିବ ବିଶେଷଣ ପଦ। ତ ନେକ୍ସଟ କ୍ଲାସ୍ରେ ଆମେ କ୍ରିୟାପଦ ଏବଂ ଅବ୍ୟୟ ପଦ ଦେଖିବା। ତ ଆଜିର କ୍ଲାସ୍ଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଯଦି କ୍ଲାସ୍ର PDF ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। Thanks for watching.